ଉଚ୍ଚ କୋଠା ପାଇଁ ଜାରି ହେଲା ନୋଟାମ୍। 11 ମିଟର ଅଧିକ ଉଚ୍ଚତା ପାଇଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଜାରି ହେଲା ନୋଟିସ୍ ଟୁ ଏୟାରମ୍ୟାନ୍। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ନିର୍ମାଣ ହେଉଥିବା ଏକ ବହୁତଳ କୋଠା ନିର୍ଦ୍ଧାରିତ ଉଚ୍ଚତା ସୀମା ଉଲ୍ଲଂଘନ କରିଥିବା ଜଣାପଡ଼ିବା ପରେ ବିମାନ ବନ୍ଦର କର୍ତ୍ତୃପକ୍ଷ ନୋଟାମ୍ ଜାରି କରିଛନ୍ତି। ଏହାପରେ ବିମାନ ବନ୍ଦରକୁ ଅବତରଣ ସମୟରେ ପାଇଲଟମାନଙ୍କୁ ସତର୍କତା ଅବଲମ୍ବନ କରି ଉଡ଼ାଣ ପଥରେ ପରିବର୍ତ୍ତନ କରିବାକୁ କୁହାଯାଇଛି। ବିମାନ ବନ୍ଦରର ଫନେଲ ଏରିଆରେ ଥିବା ଏହି ବହୁତଳ କୋଠା ଅନୁମୋଦିତ ଉଚ୍ଚତାଠାରୁ ଅଧିକ ନିର୍ମାଣ ହୋଇଥିବାରୁ ବିମାନ ଚଳାଚଳ ସୁରକ୍ଷା ଉପରେ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରିଛନ୍ତି କର୍ତ୍ତୃପକ୍ଷ। ଏହି କୋଠାଟି ବିମାନ ବନ୍ଦରର ଏରୋଡ୍ରମ୍ ରେଫରେନ୍ସ ପଏଣ୍ଟଠାରୁ ମାତ୍ର 3.5 କିଲୋମିଟର ଦୂରରେ ଅବସ୍ଥିତ। 2019 ମସିହାରେ ଡେଭଲପରଙ୍କୁ 87.37 ମିଟର ଉଚ୍ଚତା ପର୍ଯ୍ୟନ୍ତ ନିର୍ମାଣ ପାଇଁ ଏନ୍ଓସି ମିଳିଥିଲା। କିନ୍ତୁ ବର୍ତ୍ତମାନ କୋଠାର ଉଚ୍ଚତା 98.907 ମିଟରକୁ ପହଞ୍ଚିଥିବା ଅବରୋଧ ସର୍ଭେରେ ଧରାପଡ଼ିଛି। ଜୁଲାଇ 17ରେ ଏହି ଉଲ୍ଲଂଘନ ଚିହ୍ନଟ ହେବା ପରେ ଜୁଲାଇ 31ରେ ସମ୍ପୃକ୍ତ ରିଅଲ ଇଷ୍ଟେଟ୍ ସଂସ୍ଥାକୁ ନୋଟିସ୍ ଜାରି କରାଯାଇଥିଲା। ବିମାନ ବନ୍ଦରର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ଏହି ଉଚ୍ଚ କୋଠା ଯୋଗୁଁ ବିମାନର ଅବଷ୍ଟାକଲ କ୍ଲିୟରାନ୍ସ ଅଲ୍ଟିଟ୍ୟୁଡ୍ OCA ପ୍ରାୟ 20 ମିଟର ବଢ଼ାଯାଇଛି। ଏହାର ଅର୍ଥ ପାଇଲଟକୁ ରନୱେ ସ୍ପଷ୍ଟ ଭାବରେ ଦେଖିବା ପରେ ମାତ୍ର ନିର୍ଦ୍ଧାରିତ ଉଚ୍ଚତା ତଳକୁ ଅବତରଣ କରିବାକୁ ହେବ। ଏହି ଘଟଣା ସମ୍ପର୍କରେ ବିମାନ ବନ୍ଦର କର୍ତ୍ତୃପକ୍ଷ ଡିଜିସିଏ, ବିଡିଏ, ବିଏମ୍ସି, ରାଜ୍ୟ ନଗର ଉନ୍ନୟନ ବିଭାଗ, ପରିବହନ ବିଭାଗ ଏବଂ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏଏଆଇର ସମ୍ପର୍କିତ ଅଧିକାରୀମାନଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ନୋଟିସ୍ ଟୁ ଏୟାରମେନ୍ ହେଉଛି ବିମାନ ଚଳାଚଳ ସମ୍ବନ୍ଧୀୟ ଏକ ଜରୁରୀ ସୂଚନା। ରନୱେ, ବିମାନ ବନ୍ଦର, ଆକାଶପଥ କିମ୍ବା କୌଣସି ବାଧା ସମ୍ପର୍କରେ ପାଇଲଟ ଓ ବିମାନ ସଞ୍ଚାଳନ ସଂସ୍ଥାମାନଙ୍କୁ ପୂର୍ବରୁ ସତର୍କ କରିବା ପାଇଁ ନୋଟାମ୍ ଜାରି କରାଯାଏ। ଏହା ଉଡ଼ାଣ ସୁରକ୍ଷା ସୁନିଶ୍ଚିତ କରିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
3 ବର୍ଷରେ ଥରେ ଗୋଟେ ଅବଷ୍ଟାକଲ ଲିମିଟେସନ ସର୍ଭେ ହୁଏ। ସେଇ ସର୍ଭେରେ ବି ଆମେ ଯେତିକି ଅବଷ୍ଟାକଲ ଅଛି, ଯେତିକି ଇନଫ୍ରିଞ୍ଜ କରୁଛି, ଯଦି ଲିମିଟେଡ୍ ଯେତିକି ଅବଷ୍ଟାକଲର ହାଇଟ୍ ହେବା କଥା ସେତିକି ଯଦି ଲିମିଟ୍ କ୍ରସ୍ କରେ, ତ ଆମକୁ ସେଫ୍ଟି ପ୍ରିକସନ୍ସ ବି ନେବାକୁ ପଡ଼େ। ସେଫ୍ଟି ପ୍ରିକସନ୍ସ ଯେମିତି ନୋଟାମ୍ ଟୁ ନୋଟାମ୍ ଯେମିତି ଆମେ ଇସ୍ୟୁ କରିଛୁ, ତ ଆମେ ନୋଟାମ୍ରେ ଆମର ଯେଉଁ ଓସିଏ ଅଛି, ଅବଷ୍ଟାକଲ କ୍ଲିୟରାନ୍ସ ଅଲ୍ଟିଚ୍ୟୁଡ୍, ତାକୁ ଆମେ ଆରାଉଣ୍ଡ 26 ଫିଟ୍ ବଢ଼େଇଛୁ, ସୋ that ସେଇଟା ଯେଉଁ ଇଲିଗାଲ ଷ୍ଟ୍ରକ୍ଚର ଅଛି କି କିଛି ଇନଫ୍ରିଞ୍ଜମେଣ୍ଟ ହେଇଛି, ସେଟାକୁ ସେ କ୍ୟାଟର କରିବେ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ଆଣ୍ଡ ଯେଉଁ ଷ୍ଟ୍ରକ୍ଚର କି ଅବଷ୍ଟାକଲ ଆମକୁ ଲାଗିଲା, ଗୋଟେ ବିଲ୍ଡିଂ ହେଲା, ଅବଷ୍ଟାକଲ ବନିଲା କି ଅବଷ୍ଟ୍ରକ୍ସନ୍ସ ବନିଲା କି ଇନଫ୍ରିଞ୍ଜମେଣ୍ଟ ହେଇଛି, ତାଙ୍କୁ ଆମେ ନୋଟିସ୍ ଦେଉ ଆଜ୍ ପର୍ GSR 236E, ଯେଉଁଟାକି ଆମର ଏବେ 2026 ମାର୍ଚ୍ଚରେ ପବ୍ଲିଶ ହେଇଛି, ଗଭର୍ଣ୍ଣମେଣ୍ଟର ଗେଜେଟ୍ ପବ୍ଲିକେସନ୍ ହେଇଛି। ସେଇ ହିସାବରେ ଆମେ ଗୋଟେ ଫର୍ମ ଏ ତାଙ୍କୁ ଇସ୍ୟୁ କରୁ କି 60 ଡେଜ୍ରେ ତାଙ୍କର ସେ ଯେଉଁ ଇନଫ୍ରିଞ୍ଜମେଣ୍ଟ ହେଇଛି ତାକୁ ଆଜ୍ ପର୍ NOC ଯେଉଁ ହାଇଟ୍ କ୍ଲିୟରାନ୍ସେସ୍ ମିଳିଛି କି ଯଦି ବି ଆମକୁ ଲାଗିଲା, ଆମେ ତାଙ୍କୁ ଡିଟେଲ୍ସରେ କହିଦେଉ। ସେଇଟା ହେଉଛି ଆମର ପ୍ରୋସେସ୍।
ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଶ୍ରୀଧର, ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ନୋଟାମ୍ ଜାରି କରାଯାଇଛି ଏବଂ ବିମାନ ଉଡ଼ାଣ ସୁରକ୍ଷା ସୁନିଶ୍ଚିତ କରିବାକୁ ଇଏ ଏକ ପ୍ରକ୍ରିୟା, କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ଏ ଦିଗରେ ଶ୍ରୀଧର?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଯେତେବେଳେ ବିମାନ ବନ୍ଦର 20 କିଲୋମିଟର ଭିତରେ କୌଣସି ବଡ଼ ଗଛ, ଟାୱାର ଏବଂ ବଡ଼ ବଡ଼ କୋଠା ଅର୍ଥାତ୍ ଉଚ୍ଚ ଅଟ୍ଟାଳିକା ଦେଖାଯିବ, ତେବେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ହେଉଛି ଯଦି ବିମାନ ଚଳାଚଳ ବା ଅବତରଣକୁ ଗୁରୁତ୍ୱର ସହକାରେ ନେଇ କିଭଳି ଭାବେ ସେ ଯେଉଁ ଘର ରହିଛି ବା ଉଚ୍ଚ କୋଠା ରହିଛି, ସେମାନଙ୍କ ମାଲିକକୁ ନୋଟିସ୍ ଦେବା ସହିତ ଏବଂ ସେମାନଙ୍କୁ ଅବଗତ କରାଯିବ, ଯାହା ନିୟମ ବିଧି ରହିଛି ତାହା ସେମାନେ ନିୟମକୁ ଉଲ୍ଲଂଘନ କରିଛନ୍ତି, ଯେଭଳି ଭାବେ ଏବେ ସୂଚନା ଦେଉଥିଲେ ଯିଏ ଡାଇରେକ୍ଟର ରହିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଦେଖିବେ ଯେ ଏବେ ଯେଉଁ ବିଲ୍ଡିଂ କଥା ଉଠୁଛି, ଯେଉଁ ବିଲ୍ଡିଂଟା 3.5 କିଲୋ, ଯେଉଁ ବିମାନ ବନ୍ଦର 3.5 କିଲୋମିଟର ଭିତରେ ରହିଛି, ଯାହାର ଉଚ୍ଚତା ଯେଉଁ ଆଇନ ରହିଛି, ଯେଉଁ ବିଧି ରହିଛି ବା ଯେଉଁ ଉଚ୍ଚତା ନିର୍ଦ୍ଧାରିତ ଉଚ୍ଚତା ରହିଛି, ତାହାଠାରୁ ଅଧିକ ରହିଥିବା ନେଇ ଏବେ ସୂଚନା ରହିଥିଲା ଏବଂ ସେଇ ଆଧାରରେ ଏବେ ମଧ୍ୟ ସେଇ ବିଲ୍ଡିଂ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି ହେଇଛି ଏବଂ ଏହା ସହିତ ନୋଟାମ ମଧ୍ୟ ଜାରି କରାଯାଇଛି। ଯେଭଳି ଆପଣ ଦେଖିବେ, 2019 ମସିହାରେ ଯେଉଁ ବିଲ୍ଡିଂ କାମଟି ଆରମ୍ଭ ହୋଇଥିଲା, ସେ ବିଲ୍ଡିଂର ଉଚ୍ଚତା ପାଇଁ ଅନୁମତି ମିଳିଥିଲା ଯେ ଉଚ୍ଚତା ରହିବ 87.37 ମିଟର। କିନ୍ତୁ ଏବେ ତାର ଉଚ୍ଚତା ଯଦି ଦେଖାଯିବ, 97.907 ମିଟର ରହିଛି, ଯାହାକି 11.536 ମିଟର ଅଧିକ ରହିଛି, ଯୋଉଥିପାଇଁ ଏ ନୋଟାମକୁ ଜାରି କରାଯାଇଛି। ଏବଂ ଏହା ସହିତ ଏ ନୋଟାମ ହେଉଛି ଯେ ପାଇଲଟଙ୍କର ଏକ ଜରୁରୀ ସତର୍କ ସୂଚନା। ଯଦି ବିମାନ ବନ୍ଦର ପାଖରେ ଅନୁମତି ଠାରୁ ଅଧିକ ଉଚ୍ଚ ଏକ କୋଠା ରହିଛି, ତେଣୁ ବିମାନ ଅବତରଣ ବେଳେ ଅଧିକ ସତର୍କ ରହିବା ପାଇଁ ପାଇଲଟ ମାନଙ୍କୁ ଏ ନୋଟାମ ଜାରି କରାଯାଇଥାଏ। ଏବଂ ଆପଣ ଯଦି ଭୁବନେଶ୍ୱର ବିମାନ ବନ୍ଦର କଥା ଦେଖିବେ, ଭୁବନେଶ୍ୱର ଆଖପାଖ ବିମାନ ବନ୍ଦର ଗୁଡ଼ିକରେ ଯେତେ ସବୁ ଉଚ୍ଚ ଗଛ ରହିଛି, ଉଚ୍ଚ ଟାୱାର ରହିଛି ଏବଂ ଉଚ୍ଚ ଉଟ୍ଟାଳ ଯେମିତି କୋଠା ରହିଛି, ସେଗୁଡ଼ିକୁ କିଭଳି ଭାବେ ତାର ଯୋଉ ସମୟ ବା ନିର୍ଦ୍ଦିଷ୍ଟ ଉଚ୍ଚତା ରହିଛି, ନିର୍ଦ୍ଦିଷ୍ଟ ଉଚ୍ଚତାକୁ ଅଣାଯିବ, ସେ ନେଇ ମାଲିକମାନଙ୍କୁ ମଧ୍ୟ ଏୟାରପୋର୍ଟ ପକ୍ଷରୁ ନୋଟିସ୍ ଦିଆଯାଏ ଏବଂ ବିଏମସି ବିଡିଓକୁ ମଧ୍ୟ ଏନେଇ ଅବଗତ କରାନ୍ତି ଏୟାରପୋର୍ଟ କର୍ତ୍ତୃପକ୍ଷମାନେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ 3 ବର୍ଷ ଥରେ ଏଇ ଯୋଉ ସର୍ଭେ କରାଯାଏ, ଏ ସର୍ଭେରେ ଯେତେବେଳେ ଯୋଉ ଗଛ ଗୁଡ଼ିକ ଅଧିକା ଥାନ୍ତି, ସେ ଗଛ ଗୁଡ଼ିକୁ ମଧ୍ୟ କଟାଯାଏ ଏବଂ ଏହା ଗୋଟେ ନିୟମିତ ପ୍ରକ୍ରିୟା, ଯାହା ଏୟାରପୋର୍ଟ ଡାଇରେକ୍ଟର କହୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗଛ ଯୋଉ କୋଠାଟି ଯେତେବେଳେ ନିର୍ମିତ ହେଲା, ସେଇ କୋଠାଟିକୁ ନିର୍ମିତ କରିବା ପାଇଁ ବା ତିଆରି କରିବା ପାଇଁ ତାଙ୍କୁ ଅନୁମତି କିଏ ଦେଲା ଏବଂ ଯଦି ଏ କୋଠାଟି ଏତେ ବାଟ ପର୍ଯ୍ୟନ୍ତ ଆସିଲା ବା ଏତେ ଉଚ୍ଚତା କରାଗଲା, ସେ କାହା ଅନୁମତିରେ ଏତେ ଉଚ୍ଚତା କରାଗଲା, ଏ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ପାଇଁ ତଦନ୍ତ କରିବା ସ୍ୱାଭାବିକ କଥା। କିନ୍ତୁ ବିଏମସି ବିଡିଏର ଦାୟିତ୍ୱ ରହୁଛି ଯେ ଯୋଉମାନେ ଯୋଉ ବିମାନ ବନ୍ଦର ଚାରିପଟେ ଯୋଉ ଉଚ୍ଚ ଉଚ୍ଚ ଅଟ୍ଟାଳିକା ରହିଛି, ଏ ଗୋଟିଏ କଥା ଆମେ କହିପାରିବାନି, ଏମିତି ଅନେକ କୋଠା ମଧ୍ୟ ରହିଛି ଯାହାକୁ ନେଇ
ନିହାତି ଭାବରେ ଯେମିତି ଆପଣ ଶ୍ରୀଧର କହିଲେ, ଇଏ ନିୟମ ତ ଉଲ୍ଲଂଘନ ହୋଇଛି, କାରଣ ମାତ୍ର ଯେମିତି ଯୋଉ ରେଫରାଲ ପଏଣ୍ଟ କଥା କୁହାଯାଉଛି, ତା ଭିତରୁ 1.5 3.5 କିଲୋମିଟର ଭିତରେ କୋଠା ରହୁଛି, ଯାହାର ଉଚ୍ଚତା ନିର୍ଦ୍ଧାରିତ ଉଚ୍ଚତା ଠାରୁ ଅଧିକ ରହୁଛି, ତେଣୁ ନୋଟିସ୍ ମଧ୍ୟ କରାଯାଇଛି। କିନ୍ତୁ ଯେହେତୁ ବିମାନ ଉଡ଼ାଣ ସୁରକ୍ଷାକୁ ମଧ୍ୟ ସୁନିଶ୍ଚିତ କରିବାର ଇଏ ଆବଶ୍ୟକତା ରହୁଛି, ସେଥିପାଇଁ ନୋଟାମ୍ ଜାରି କରାଯାଇଛି ଘଟଣା ଜଣାପଡ଼ିବା ପରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଧନ୍ୟବାଦ ଶ୍ରୀଧର ଆଚାର୍ଯ୍ୟ, ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ ଏ।